ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଏମିତି କିଛିଟା ଗେମ୍ ବିଷୟରେ କଥା ହେବାକୁ ଯାଉଛେ, ଯେଉଁ ଗେମ୍ କି ଖେଳିଲେ ଆମେ ଅଲଗା ଏକ ଦୁନିଆ ସହିତ ଯୋଡ଼ି ହେଇଯିବା ଆଉ କିଛି ଅଲଗା ଅତିଥିମାନଙ୍କୁ ଆମ ଜୀବନରେ ସାମିଲ କରିପାରିବା। ଆଉ ସେ ଅତିଥିମାନେ କେବେ ମଣିଷ ହୋଇନଥାନ୍ତି, ସେମାନେ ହୋଇଥାନ୍ତି ଭୂତ। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଆପଣମାନେ ୟାର ପାର୍ଟ 1 ଦେଖିନାହାନ୍ତି, ତେବେ ଜଲ୍ଦି ଯାଇ ଦେଖନ୍ତୁ। ମୁଁ ୟାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି କିମ୍ବା ଲାଷ୍ଟକୁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଆମେ ୟାର ପୂର୍ବ ଏପିସୋଡ଼ରେ ତିନୋଟି ଗେମ୍ ବିଷୟରେ କଥା ହୋଇଥିଲେ। ସେଗୁଡ଼ିକ ହେଲା ଏଲିଭେଟର ଗେମ୍, ଡାରୁମାସାନ ଗେମ୍ ଆଉ ଗୋଟେ ହେଉଛି ଥ୍ରୀ କିଙ୍ଗ ଗେମ୍, ଯେଉଁଗୁଡ଼ିକ କି ହେଉଛି ପାରାନର୍ମାଲ ଗେମ୍ସ। ସେମାନେ କୌଣସି ନର୍ମାଲ ଗେମ୍ସ ନୁହେଁ, ଯାହାକୁ କି ଖେଳିଲେ ଆମେମାନେ ଭୂତ ସହିତ କଣ୍ଟାକ୍ଟ କରିପାରିବା। ଆଉ ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଚେତାବନୀ ଦେଇଦେଉଛି। ଆମେ ଆଜି ଯେଉଁ ଯେଉଁ ଗେମ୍ ବିଷୟରେ କଥା ହେବା, ସେଇ ଗେମ୍କୁ କେବେ ବି ରିଏଲ୍ ଲାଇଫ୍ରେ ଟ୍ରାଏ କରନ୍ତୁ ନାହିଁ, କାରଣ ଟ୍ରାଏ କଲେ ଆପଣମାନଙ୍କର କ୍ଷତି ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଆଉ ତିନୋଟି ଗେମ୍ ବିଷୟରେ। ଆଜିର ପ୍ରଥମ ଗେମ୍ ହେଉଛି One Man Hide and Seek Summons। ଏଇ ଯେଉଁ ଗେମ୍ ହେଉଛି, ଏଇ ଗେମ୍ କେବଳ ଜଣେ ବ୍ୟକ୍ତି ହିଁ ଏକୁଟିଆ ଖେଳିପାରିବେ। ଆଉ ଏଇ ଗେମ୍ରେ ଆମେ ଏମିତି ଏକ ସ୍ପିରିଟକୁ ସମନ କରିବା ଆମ ନିଜ ଘରେ, ଯିଏକି ଆମେ ଲୁଚିଥିବା ଅବସ୍ଥାରେ ଆମକୁ ଖୋଜିବାର କାମ କରିବ। ଆଉ ଯଦି ସେ ଆମକୁ ଖୋଜିଦେଲା, ତାହେଲେ ଆମେ ହାରିଯିବା। ଆଉ ହାରି ସାରିଲା ପରେ ଆମର ପରିସ୍ଥିତି ଯାହା ହେବ, ତାହା ଆଜି ଯାଏଁ କେହି ବି କହିନାହାନ୍ତି, କାରଣ କେହି କହିବାକୁ ବଞ୍ଚି ନାହାନ୍ତି। ତେବେ ଏଇ ଗେମ୍ର ନିୟମ ଅନୁସାରେ ଯେଉଁ ପ୍ଲେୟାର ଏଇ ଗେମ୍କୁ ଖେଳିବେ, ପ୍ରଥମେ ସେ ଏକ କଣ୍ଢେଇ ଆଣିବେ। ସେ କଣ୍ଢେଇ ମାନେ ଗୋଟେ ଯେଉଁ ସଫ୍ଟ ଟୟ ଯାହାକୁ କହନ୍ତି, ଯେଉଁ ତୁଳାରେ ତିଆରି, ସେ କଣ୍ଢେଇ ଭିତରୁ ସବୁଯାକ ତୁଳା କାଢ଼ିବେ। ସେ କଣ୍ଢେଇ ଭିତରେ ତୁଳା ଜାଗାରେ କିଛିଟା ଚାଉଳ ପୂରେଇବେ ଆଉ ନିଜର ନଖ ମଧ୍ୟ ତା ଭିତରେ କାଟିକି ପୂରେଇବେ। ତାକୁ ଭଲ ଭାବରେ ସିଲେଇ କରିଦେବେ ଆଉ ଏକ ନାଲି ସୂତା ତା ଚାରିପଟ ଗୁଡ଼େଇ ଦେବେ। ଗୁଡ଼େଇ ସାରିବା ପରେ ସେଇ କଣ୍ଢେଇକୁ ଏକ ବାଥ୍ ଟବ୍ରେ ସେ କଣ୍ଢେଇକୁ ନେଇ ବୁଡ଼େଇ ଦେବେ। ବୁଡ଼େଇ ସାରିଲା ପରେ ଗୋଟେ କଥା କହିବେ, "I am it." ଦେନ୍ ଘରେ ଯେତେ ବି ଲାଇଟ୍ ଅଛି, ସବୁ ଯାକ ଅଫ୍ କରିଦେବେ ଆଉ ଗୋଟେ ଟିଭି ପାଖରେ ଯାଇ ଲୁଚିଯିବେ। କିଛି ସମୟ ଲୁଚି ସାରିଲା ପରେ, କିଛି ସମୟ ଇନ୍ the sense 1ରୁ 10 ଯାଏଁ ଗଣିବେ। ଯେତେବେଳେ 10 ହେଇଯିବ, ତ ପୁଣି ପଳେଇ ଆସିବେ ସେଇ ବାଥଟବ୍ ପାଖକୁ। ଆଉ ଯେଉଁ କଣ୍ଢେଇକୁ ଆପଣମାନେ ସେ ପାଣିରେ ବୁଡ଼େଇଥିଲେ, ସେଇ କଣ୍ଢେଇକୁ ଏକ ଛୁରୀରେ ଭୁସିବେ, ମାନେ ଏକ ଷ୍ଟ୍ୟାବ୍ କରିବେ ଆଉ ସେଇ ଜାଗାରେ କହିବେ, "You are it." ପୁଣି ଥରେ ଯାଇ ଲୁଚିଯିବେ। ଏଇ ଗେମ୍ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଲୁଚି ରହିବାକୁ ପଡ଼ିବ, କାହିଁକି ନା ଆପଣମାନଙ୍କ ପଛରେ ପଡ଼ିଯିବ ଏକ ଭୟଙ୍କର ଭୂତ, ଏକ ଭୟଙ୍କର ସ୍ପିରିଟ୍। ଯଦି ସେ ଆପଣମାନଙ୍କୁ ନ ଖୋଜି ପାରିଲା, ତାହେଲେ ଆପଣମାନେ ଯାହା ଚାହିଁବେ ଆପଣଙ୍କୁ ମିଳିପାରିବ, ଆପଣଙ୍କର ସବୁ ଇଚ୍ଛାକୁ ସେ ପୂର୍ଣ୍ଣ କରିପାରିବ। କିନ୍ତୁ ତାହା ବହୁତ ଚ୍ୟାଲେଞ୍ଜିଂ, ଡେଞ୍ଜରିୟସ୍ ଆଉ କ୍ରିଟିକାଲ ମଧ୍ୟ। ଯଦି ଆପଣମାନେ ଏଇ ଗେମ୍ଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଉଛନ୍ତି, ତାପରେ ଯେଉଁ ଜାଗାରେ ଲୁଚିଛନ୍ତି ସେ ଜାଗାରୁ ବାହାରି ଆସିବେ। ସେ କଣ୍ଢେଇଟିକୁ ଆଣି ଭଲ ଭାବରେ ଶୁଖେଇବେ, ତାକୁ ଚିରି ଦେବେ ଆଉ ତାକୁ ଲାଷ୍ଟକୁ ଜାଳିଦେବେ। ଯଦି ଆପଣମାନେ ଏଇ ଗେମ୍ରେ କିଛି ବାଧା ଉପୁଜାଉଛନ୍ତି, ମାନେ ଏଇ ଗେମ୍ଟିକୁ ଯଦି ସାରି ପାରୁନାହାନ୍ତି, ଏ ଗେମ୍ରେ ଭଲ ଭାବରେ ସରୁନାହିଁ, ତାହେଲେ ଆପଣମାନଙ୍କ ପ୍ରତି ବିପଦ ଆସିପାରେ। ତେଣୁକରି ମୁଁ ଆଉ ଥରେ ମଧ୍ୟ କହି ରଖୁଛି, କେବେ ବି ଏ ଗେମ୍ଟିକୁ ଖେଳନ୍ତୁ ନାହିଁ। ଆଉ ଏ ଗେମ୍ର ଟାଇମ୍ ପିରିୟଡ଼ ହେଉଛି, ଯଦି ଏ ଗେମ୍ଟିକୁ ଖେଳୁଛନ୍ତି ତାହେଲେ 2 ଘଣ୍ଟା। 2 ଘଣ୍ଟା ଭିତରେ ଯାହା ବି ରିଚୁଆଲ୍ସ ଅଛି, ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ 2 ଘଣ୍ଟାରୁ ଯଦି ଡେରି କଲେ ଆପଣମାନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। 2 ଘଣ୍ଟାରୁ କମ୍ରେ ବି ଯଦି ସାରିଦେବେ, ଆପଣମାନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ତେବେ ଇଏ ଥିଲା One Man Hide and Seek ଗେମ୍ର କିଛିଟା ନିୟମ ଆଉ କିଛିଟା ତା ବିଷୟରେ। ତେବେ ଚାଲନ୍ତୁ ଜାଣିବା ଆଜିର ଦ୍ୱିତୀୟ ଗେମ୍, the Hooded Man Ritual। ତ ହୁଡେଡ୍ ମ୍ୟାନ୍ ରିଚୁଆଲ୍ କିଛି ଏହି ପ୍ରକାରର ଯେ ଯେଉଁ ବ୍ୟକ୍ତି ଏ ଗେମ୍ଟିକୁ ଖେଳୁଛନ୍ତି, ପ୍ରଥମେ ସେ ନିଜ ଘରକୁ ଭଲ ଭାବେ ସଫା କରିବେ ଆଉ ତାଙ୍କୁ ଦରକାର ପଡ଼ିବ ଏକ ଲ୍ୟାଣ୍ଡଲାଇନ୍ ଫୋନ୍। ସେଇ ଲ୍ୟାଣ୍ଡଲାଇନ୍ ଫୋନ୍ରେ କିଛି ସ୍ପେସିଫିକ୍ ନମ୍ବରକୁ ଡାଏଲ୍ କରି କିଛି ସ୍ପେସିଫିକ୍ ମନ୍ତ୍ର କହିବାକୁ ପଡ଼ିବ, ମାନେ କିଛି ସ୍ପେସିଫିକ୍ ୱାର୍ଡ଼ସ୍ କହିବାକୁ ପଡ଼ିବ, ଯାହାଫଳରେ କି ସେହି ବ୍ୟକ୍ତି ଏକ ହୁଡେଡ୍ ମ୍ୟାନ୍ର ସ୍ପିରିଟ୍କୁ, ଏକ ହୁଡେଡ୍ ମ୍ୟାନ୍ର ସ୍ପିରିଟ୍ ଯିଏକି ଏକ କ୍ୟାବ୍ ଡ୍ରାଇଭର ହେଇଥିବ, ମାନେ ଏକ କାର୍ର ଚାଳକ ହେଇଥିବ, ତାକୁ ସମନ କରନ୍ତି ଏବଂ ସେ ଆସି ଆପଣଙ୍କ ଘର ସାମ୍ନାରେ ଠିଆ ହେବ। ଆପଣ କାହାକୁ କିଛି ନ କହି ଧୀରେ କିନି ଯାଇ ସେ କାର୍ର ପଛ ସିଟ୍ରେ ବସିବେ ଆଉ ଶୋଇବାକୁ ଚେଷ୍ଟା କରିବେ। ଚେଷ୍ଟା କ'ଣ, ଶୋଇପଡ଼ିବେ। ଯଦି ଆପଣମାନେ ରଙ୍ଗ ଟାଇମ୍ରେ ଉଠିଗଲେ କିମ୍ବା ସେ କାର୍ ଭିତରେ ଆଉ ଯିଏ ବସିଥିବେ ତାଙ୍କ ସହିତ କଥା ହେଲେ, ତାହେଲେ ଆପଣମାନଙ୍କ ପାଇଁ ବିପଦ ହେଇପାରିବ। କାରଣ ସେ କାର୍ ଭିତରେ କୌଣସି ମଣିଷ ପ୍ରେଜେଣ୍ଟ ନଥାନ୍ତି ଆପଣଙ୍କ ଛଡ଼ା, ଆଉ ସେ କାର୍ ଭିତରେ ଥାଆନ୍ତି କେବଳ ସ୍ପିରିଟ୍ସ। ଏ ଗେମ୍ର ସରିବା ପରେ ଆଜି ପର୍ଯ୍ୟନ୍ତ କ'ଣ କେହି ବି ତାର ତଥ୍ୟ ଦେଇନାହାନ୍ତି, ମାନେ କାହା ପାଖରେ ତା ତଥ୍ୟ ନାହିଁ। ଯଦି ଏ ଗେମ୍ଟିକୁ ଆପଣମାନେ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆଉ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଯେମିତିକି ପ୍ରଥମେ ତାକୁ ସମନ କରିଥିଲେ, ସେଇ ଟାଇପ୍ର ସବୁ ରୁମ୍କୁ କ୍ଲିନ୍ସ କରି ପୁଣି ଟେଲିଫୋନରେ ଏକ ନମ୍ବରକୁ ଡାଏଲ୍ କରି କିଛିଟା ୱାର୍ଡ଼ କହିବାକୁ ପଡ଼ିବ, ଯାହାଫଳରେ କି ଏ ଗେମ୍ଟି ସରିଯିବ। ଆଉ ଯଦି ଆପଣମାନେ କିଛି ବି ଏ ରିଚୁଆଲରେ ଭୁଲ କଲେ, ତେବେ ଆପଣମାନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ସେ କାର୍ରେ ୱାନ୍ସ ଜର୍ଣ୍ଣି ଷ୍ଟାର୍ଟ କଲେ, କେଉଁ ଜାଗାକୁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ଏସବୁ ଜିନିଷ ଆପଣମାନେ ଜାଣିପାରିବେ ନାହିଁ ଆଉ ଜାଣିବାକୁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ତେବେ ଇଏ ଥିଲା ଦ ହୁଡେଡ୍ ମ୍ୟାନ୍ ରିଚୁଆଲ। ଏବେ ଆସନ୍ତୁ ଜାଣିବା ତୃତୀୟ ଗେମ୍ ଆଉ ଆଜିର ଶେଷ ଗେମ୍, ଯିଏକି ହେଲା ଚ୍ୟାନେଲ। ତ ଏଇ ଚ୍ୟାନେଲ ଗେମ୍ରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି, ସେଇଟା ମୁଁ ଜାଣିନାହିଁ। ବଟ୍ ଲୋକମାନଙ୍କ କହିବା ଅନୁସାରେ, ଲାଇକ୍ ଏ ଗେମ୍ର ନାଁ ଯେଉଁ ଚ୍ୟାନେଲ, ଏହା ଆସୋସିଏଟ୍ ହୋଇଛି ଏକ ଟିଭି ସହିତ। ଆପଣମାନଙ୍କୁ ଏ ଗେମ୍ ଖେଳିବାକୁ ହେଲେ ପ୍ରଥମେ ଟିଭିଟିକୁ ସେଟଅପ୍ କରିବାକୁ ପଡ଼ିବ ଆଉ ଆପଣମାନଙ୍କୁ ଦରକାର ପଡ଼ିବ ଗୋଟେ ରିମୋଟ୍ର ଆଉ ଗୋଟେ ମିରରର। ସବୁକିଛି ସେଟଅପ୍ କରିସାରିଲା ପରେ କ'ଣ ସେଟଅପ୍ କରିବେ, କ'ଣ ନାହିଁ, ତା ବିଷୟରେ ମୁଁ କହିବାକୁ ଚାହୁଁନି ଆଉ ଆପଣମାନେ କେବେ ବି ରିସର୍ଚ୍ଚ କରନ୍ତୁ ନାହିଁ। କେବଳ ଏଇ ଭିଡ଼ିଓଟିକୁ ଏଣ୍ଟରଟେନମେଣ୍ଟ ପର୍ପସ୍ରେ ଦେଖନ୍ତୁ। ସବୁ ସେଟଅପ୍ କରିସାରିଲା ପରେ ଆପଣମାନଙ୍କୁ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଆଉ ଆପଣଙ୍କୁ ନିଜର କିଛି ପର୍ସନାଲ୍ ଆଇଟମ୍ସ, ଯେମିତିକି ଚାବି ହେଇଗଲା, ଫୋନ୍ ହେଇଗଲା କିମ୍ବା କୌଣସି ବହି ହେଇଗଲା କିମ୍ବା କିଛି ଗୋଟେ ଛୁରୀ ହେଇଗଲା କିମ୍ବା କଇଁଚି ହେଇଗଲା, ଯେଉଁଟା ନିଜର ଫେଭରାଇଟ୍ ଜିନିଷ ହେଇଥିବ, ସେଇ ଜିନିଷକୁ ଆପଣଙ୍କୁ ଗ୍ୟାଦର କରିବାକୁ ପଡ଼ିବ। ଆଉ ହଁ, ଆପଣଙ୍କ ପାଖରେ ଏକ ନିଜର ଟ୍ରଷ୍ଟେଡ଼ ପର୍ସନ୍ ଜଣେ ରହିବା ନିହାତି ଜରୁରୀ। ଯଦି ଏ ରିଚୁଆଲଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା, ତାହେଲେ ଆପଣମାନେ ସମନ କରିପାରିବେ ଏକ ସ୍ପିରିଟକୁ, ଯିଏକି ଆପଣଙ୍କୁ 26ଟି କୋଶ୍ଚିନ୍ ପଚାରିବ ଆଉ 26ଟି କୋଶ୍ଚିନ୍ର ଆନ୍ସର୍ ଅନୁସାରେ ଆପଣ ନିଜର ଫେଭରାଇଟ୍ ଟିଭି ଶୋର ଅନ୍ୟ ଏକ ଭର୍ସନ୍ ଦେଖିପାରିବେ, ଯେଉଁଟାକି ଏ ଦୁନିଆରେ କୌଣସି ବି ବ୍ୟକ୍ତି ଦେଖିନାହାନ୍ତି। ଆଉ ଯଦି ବି ଏ ଗେମ୍ରେ କୌଣସି ପ୍ରକାର ଭୁଲ ହେଇଗଲା, ରିଚୁଆଲ୍ ମଝିରେ କୌଣସି ପ୍ରକାର ଆପଣମାନେ ମିଷ୍ଟେକ୍ କରିଦେଲେ, ତାହେଲେ ଏ ଗେମ୍ର ରୁଲ୍ ଅନୁସାରେ ଆପଣମାନେ ସବୁଦିନ ପାଇଁ ସେ ଟିଭି ଭିତରେ ଫସିକି ରହିଯିବେ। I don't know ଏଥିରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି। ଏ ଗେମ୍ କାହିଁକି ତିଆରି କରାଯାଇଥିଲା, କ'ଣ ପାଇଁ ହେଇଥିଲା, ଏ ଗେମ୍ ସତରେ କ'ଣ ଲୋକମାନେ ଖେଳିଛନ୍ତି ନା ନାହିଁ, ସେଇଟା ତ କେବଳ ସେମାନେ ହିଁ କହିପାରିବେ ଯେଉଁମାନେ ଆକ୍ଚୁଆଲି ଏ ଗେମ୍ଟିକୁ ଖେଳିଛନ୍ତି। ଆମେ ତ ମୋର ତ ବାସ୍ କାମ ଥିଲା ଆପଣମାନଙ୍କୁ ଏ ଗେମ୍ ବିଷୟରେ କହିବା। ଏବେ ଆପଣମାନଙ୍କ ଉପରେ ଛାଡ଼ି ଦେଉଛି ଯେ ଏଥିରେ କେତେ ସତ ଅଛି, କେତେ ମିଛ ଅଛି, ନିଜେ ଡିସାଇଡ଼୍ କରନ୍ତୁ। ତେବେ ଇଏ ଥିଲା ଆଜିର ତିନୋଟି ଗେମ୍ ଆଉ ପାର୍ଟ 2 ଏ ଭିଡ଼ିଓଟି। ୟାର ପାର୍ଟ 1 ଯଦି ଦେଖିନାହାନ୍ତି, ଆଉ ଥରେ କହି ରଖୁଛି, ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ଯାଇକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ କ'ଣ କରିବେ ଜାଣିଛନ୍ତି, ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରି ଜଣାଇବେ ଆପଣଙ୍କୁ କେଉଁ ଗେମ୍ଟି ଅଧିକ ଡେଞ୍ଜରିୟସ୍ ଲାଗିଲା। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye, good bye bye.